ପୁରସ୍କାର ଦେବେ କହି ମନମୋହନଙ୍କୁ ଭଣ୍ଡାଇ ଦେଇଛନ୍ତି ନରେନ୍ଦ୍ର ମୋଦି। ବିଜେପି ଉପରେ ରାଗିଛନ୍ତି ଖୋଦ୍ ବିଜେପି ସଭାପତି ମନମୋହନ ସାମଲ। କାହିଁକି ଦଳ ବିରୁଦ୍ଧରେ ଯାଇଛନ୍ତି ଜଗନ୍ନାଥ ପ୍ରଧାନ, ଖୋଲି କହିଲେ ମନମୋହନ। ଆମେ ଯାହା କଲେ କରିବୁ, ବିଜେଡିର ମୁଣ୍ଡ କାହିଁକି ବିନ୍ଧୁଛି କଲେ ପ୍ରଶ୍ନ। ଓଡ଼ିଶାରେ କିଛି ଦିନ ଧରି କଥା ଉଠିଛି ଯେ ପୁରସ୍କାର ଦେବେ କହି ମନମୋହନ ସାମଲଙ୍କୁ ଭଣ୍ଡାଇ ଦେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ମୁଖ୍ୟମନ୍ତ୍ରୀ ପଦ ହାତରୁ ଯିବା ପରେ ରାଜ୍ୟସଭା ଯିବାକୁ ଚାହିଁ ବସିଥିବା ମନମୋହନ ସାମଲ ଏବେ ଭିତରେ ଭିତରେ ଖୁସି ନଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପିର ରାଜ୍ୟ ସଭାପତି ହୋଇଥିବାରୁ ମୁହଁ ଖୋଲି କିଛି କହୁନାହାନ୍ତି ମନମୋହନ ସାମଲ। ତେବେ ଜଗନ୍ନାଥ ପ୍ରଧାନ କାହିଁକି ଦଳ ବିରୁଦ୍ଧରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି, ତାର ଖୁଲାସା କରିଛନ୍ତି ନିଜେ ବିଜେପି ସଭାପତି। ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ପ୍ରକୃତରେ କିଏ ରାଜ୍ୟସଭା ଯିବେ ସେ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ, ଯାହାକୁ ନେଇ ଶେଷରେ ମୁହଁ ଖୋଲିବା ସହିତ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ରାଜ୍ୟସଭା ପାଇଁ ଆମର ଦଳୀୟ ପ୍ରାର୍ଥୀ ହେଉଛନ୍ତି ମମତା ମହାନ୍ତ। ତାଙ୍କୁ ହିଁ ବିଜେପି ପ୍ରାର୍ଥୀ କରିଛି। ଆଉ ଯାହାକୁ ଦଳ ପ୍ରାର୍ଥୀ କରିଛି ସେ ହିଁ ଫାଇନାଲ। ତେବେ ଅନ୍ୟ ଜଣେ ବିଜେପି ନେତା ଜଗନ୍ନାଥ ପ୍ରଧାନ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଡମି ପ୍ରାର୍ଥୀ ଭାବେ ଜଗନ୍ନାଥ ପ୍ରଧାନ ନାମାଙ୍କନ କରିଛନ୍ତି। ଦଳୀୟ ଚିହ୍ନରେ ଯିଏ ଲଢୁଛନ୍ତି ସେ ହିଁ ଦଳର ପ୍ରାର୍ଥୀ। ଆମର ପ୍ରାର୍ଥୀ ମମତା ମହାନ୍ତ। ପାର୍ଟି କାହାକୁ ଲଢ଼େଇବ ଆଉ କାହାକୁ ଡମି ପ୍ରାର୍ଥୀ ଦେବ, ସେଥିରେ କାହିଁକି ଅନ୍ୟମାନଙ୍କର ମୁଣ୍ଡ ବିନ୍ଧୁଛି ବୋଲି କହିଥିଲେ ମନମୋହନ। ତେବେ ଉପରେ ମନମୋହନ ସାମଲ ଦଳ ପାଇଁ ହାରିଥିଲେ ବି ମନ ଭିତରେ ତାଙ୍କର ଦୁଃଖ ଥିବା ଚର୍ଚ୍ଚା କମ୍ ହେଉନି। Bureau report, G7 Odia.